ନମସ୍କାର ଆଜ୍ଞା, ଆସନ୍ତୁ ଦେଖିବେ ଆମ ଡ୍ରାମା କଳାକାରମାନଙ୍କର କିଛି ଝଲକ। ଦୁଇ ଦୁଇଟି କଳାକାର ଅଛନ୍ତି, ଜଣେ ଆମର ଭିଲେନ୍ ଆଉ ଜଣେ ହିରୋ। ଆସନ୍ତୁ, ଷ୍ଟାର୍ଟ ଷ୍ଟାର୍ଟ। ଆରମ୍ଭ କର ସେ ନାଟକ ଡାଇଲଗ୍।
What uncle, ଆପଣ?
ଆରେ, ଏଥିରେ ଆଶ୍ଚର୍ଯ୍ୟ କରିବାର କ'ଣ ଅଛି? ଏଇଟା ହେଉଛି ତମ ବିଜନେସ୍।
ଆପଣ ତାହେଲେ ସେଇ ଲାଲା ଜଗଦେବ ଯେ ଜଙ୍ଗଲରୁ ଚୋରା କାଠ ସପ୍ଲାଇ କରୁଛନ୍ତି? ଆପଣ ତାହେଲେ ସେଇ ଲାଲା ଜଗଦେବ ଏ ଅଫିସ ଭିତରେ ଦୁଇ ଦୁଇଟା ରେଞ୍ଜରକୁ ମର୍ଡର କରୁଛନ୍ତି?
କମାଲ ହେ ରେଞ୍ଜର।
ଅଫିସ ଅଜଣା ନଈରେ ଗୋଡ଼ ମାରିବା ଭିତରୁ ପାଣି ଭିତରେ ଥିବା ଗଭୀରତାଟାକୁ ଜାଣିବାକୁ ହୁଏ।
କିନ୍ତୁ ଏ ପଦ୍ମନାଡ଼ରେ ଲୁଚିଥିବା କଳା ନାଗଟାକୁ ଜମା ଠଉରେ ହୁଏ ନା ରେଞ୍ଜର।
ଏ ମୋ ଅଫିସ ଭିତରେ ଠିଆ ହୋଇ ମତେ ପୁଣି ଧମକ ଦଉଛ, ଧମକ?
ହେ ରେଞ୍ଜର, ଏଠି ଅଫିସ ପରି କିଛି ନଥାଏ କି ଅଫିସର ବୋଲି ବି କେହି ନଥାନ୍ତି ବେ। ଏଠି ଲାଲା ଯାହା ଚାହେଁ ଠିକ ସେଇଆ କରେ।
ଠିକ ଅଛି ଅଙ୍କଲ, ଠିକ ଅଛି। I agree with your proposal. ତମ କଥାରେ ମୁଁ ରାଜି।
ନମସ୍କାର ଆଜ୍ଞା, ଦେଖିଲେ ତ ରଞ୍ଜନ ସାର୍ଙ୍କ ନିର୍ଦ୍ଦେଶନାରେ ଏମିତି ଏକ ବହି ଥିଲା କଣ୍ଢେଇ ସାଜିଛି କନ୍ୟାରାଣୀ, ଦେଖିଲା ଭଳି ନାଟକ। ପୁଣି ଆମେ ସେଇ ବହି ଆଣିବାକୁ ଚେଷ୍ଟା କରିବୁ। ଇଏ ଥିଲେ ଦୁଇଟି ବେଷ୍ଟ ଆକ୍ଟର। ରହୁଛି ଆଜ୍ଞା, ନମସ୍କାର।